ଅମୃତା ସୁନା। ଆଉ ମୁଁ ଜୁଝାରୀ ଗ୍ରୁପ୍ ତରଫରୁ ମୁଁ କହୁଛି। ଆମମାନଙ୍କ ଗ୍ରୁପ୍ ତରଫରୁ ନେଇକି ଏସବୁ ଆମମାନେ ଯେଉଁ ହଳଦୀ ଗୁଣ୍ଡ ଆଉ ତେଲ ଆଉ ପଣସ ଚିପ୍ସ, ସାବୁନ, ଗୁଡ଼ ଏସବୁ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ମଧ୍ୟ ରହିଛି। ସେ ସମସ୍ତ ଜିନିଷ ଆମମାନଙ୍କ ଗ୍ରୁପ୍ ତରଫରୁ, ଲୋକାଲ୍ ପ୍ରଡ଼କ୍ଟ ତରଫରୁ ଆମେ ସେ ସବୁ ଜିନିଷ ଗୁଡ଼ିକ ନିଜେ ସବୁ ତିଆରି କରୁ। ଆଉ ଆମମାନଙ୍କୁ ଏ ଷ୍ଟେସନରେ ଆଉ ଏସବୁ ଜିନିଷ ବିକ୍ରି କରିବାର ବୋଲେ ପ୍ରଡ଼କ୍ଟ ଦେବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଏସବୁ ଜିନିଷ ଯାକ ଲୋକାଲଟା ତିଆରି, ପୁଣି ଏସବୁ କମ୍ ରେଟ୍ରେ ମଧ୍ୟ ଆପଣମାନେ ଦେଖିପାରିବେ।
ଆଗରୁ ଏସବୁ ପ୍ରଡକ୍ଟକୁ ଆପଣ ବାହାର ମାର୍କେଟରେ ବିକୁଥିବେ, ଏବେ ଭାରତୀୟ ରେଳର ସହଯୋଗରେ ଏବେ ଆପଣ ଷ୍ଟେସନରେ ବିକ୍ରି କରୁଛନ୍ତି, ତ କେତେ ଆପଣ ଖୁସି ଅଛନ୍ତି ତାପରେ?
ଆମେ ସବୁ ଗ୍ରୁପ୍ ତରଫରୁ ବହୁତ ଖୁସି ଯେ ଆମମାନଙ୍କୁ ଆପଣଙ୍କ ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗ କରନ୍ତୁ ଯେ ଆମମାନେ ପୁଣି ଥରେ ଆଗକୁ ବଢ଼ିବୁ ଆଉ ଅନ୍ୟାନ୍ୟ ଜିନିଷ ସବୁ କରିବାରେ ମଧ୍ୟ ସୁଯୋଗ ପାଇପାରିବୁ।
ସାର୍, ଏଇଟା ଗୋଟେ ଅପରଚ୍ୟୁନିଟି ଆମ ପାଇଁ, ଯେଉଁ SHG ମା' ମାନେ ଅଛନ୍ତି। ଏଇ ପ୍ରଡ଼କ୍ଟଟା ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର ବି ହୁଏ ସାର୍, କି ଷ୍ଟେସନ୍ ମାଧ୍ୟମରେ ଅନେକ ଯାତ୍ରୀମାନେ ଆସନ୍ତି ଆଉ ବହୁ ପରିମାଣରେ ଏଇ ପ୍ରଡ଼କ୍ଟକୁ ଦେଖିପାରିବେ ଆଉ ଜାଣି ବି ପାରିବେ କି ଅନ୍ୟାନ୍ୟ ଦେଶରୁ ମଧ୍ୟ, ରାଜ୍ୟରୁ ବି ଆସିବେ ଯାତ୍ରୀ ଆଉ ଆମ ପ୍ରଡ଼କ୍ଟ ଯେମିତିକି ବାହାରକୁ ବି ଯିବ ଆଉ ଜାଣିପାରିବେ। ତାହା ଗୋଟେ ଭଲ ସୁଯୋଗ ମିଳିଛି ଆମ ସମସ୍ତଙ୍କୁ, ଆମ ମାଆମାନଙ୍କୁ। ତ ଏହା ନେଇ ମୁଁ ବହୁତ ଖୁସି, ଆମେ ସମସ୍ତେ ଖୁସି।
ଏଇ ଯେଉଁ ପ୍ରଡ଼କ୍ଟ କେତେ ଚାହିଦା ସୃଷ୍ଟି କରିବ ସେମାନଙ୍କ ପାଇଁ, କେତେ ଆଗ୍ରହ ଫୁଲଫିଲ୍ କରିପାରିବେ?
ହଁ ସାର୍, ମାନେ ଆମର ପ୍ରଡ଼କ୍ଟ ରହିଛି, ମାନେ କଳା ଜିରାରୁ ଆରମ୍ଭ କରି ମିଲେଟ୍ ବି ଅଛି, ଯେଉଁଟାକି ଆମେ ମାଣ୍ଡିଆ ଚୁନା କହୁ, ଆଉ ଲେମନ୍ ଗ୍ରାସ୍ ଅଏଲ୍, ଯାହାକି ଆମର ଯେଉଁ ଦରଦ ହୁଏ, ଯାହା ବି ଆମେ ପେନ୍ ହୁଏ, ତାହା ଲଗେଇଲେ ଆମକୁ ଆରାମ ମିଳିଥାଏ। ଅନେକ ପ୍ରକାର ସୁବିଧା ବି ଅଛି ଆଉ ଆମ ପ୍ରଡ଼କ୍ଟ ପିଓର ବି ଅଛି ସାର୍, କି କିଛି କେମିକାଲ କି କିଛି ବି ନାହିଁ, ଯେ ନିଜେ ମା' ମାନେ ହିଁ ବନଉଛନ୍ତି। ଆଉ ଅରମାସ ତରଫରୁ ଆମକୁ ପ୍ୟାକେଜିଂ ମେଟେରିଆଲରେ ବି ହେଲ୍ପ ମିଳୁଛି। ତ ତାହା ଏକ ବାୟରମାନଙ୍କ ପାଇଁ ଗୋଟେ ଆଟ୍ରାକ୍ଟିଭ୍ ଥିବ କି ଆମେ ଭାବୁ କି ତାହା ଗୋଟେ ମାର୍କେଟିଂ କରିଲେ ବହୁତ ଜଣ ସୁବିଧା ପାଇପାରିବେ, ବ୍ୟବହାର କରିପାରିବେ।
ମହିଳାମାନେ ଏଥିରୁ ଲାଭ ପାଇବେ?
ହଁ, ବହୁତ ଲାଭ ପାଇବେ।
ଏଟା One Station One Product scheme ଆଜ୍ଞା। ଏଟା One Station One Product scheme। ଏଟା ଆଜି ଟିକରି और ଜୟପୁର ଆରମ୍ଭ କରାହେଲା। ହେଲେ ଯେତେ ମତଲବ ଲୋକାଲ ପ୍ରଡକ୍ସନ୍ ହେଉଛି, ସେଟା ବି ମାନେ ନିଜେ ପରିଶ୍ରମ କରିକିରି ଏଠି ଆଣିକିରି ବିକ୍ରି କରିବେ। ଏଟା ରେଲୱେ ସାଇଡ଼୍ରେ ସୁବିଧା ଦିଆହେଇଛି। ସେଟା ସେମାନକେ ଇଏ ପ୍ରୋଭାଇଡ଼ କରାହେବ ଆଜ୍ଞା, ସେ ଷ୍ଟଲ୍ ପ୍ରୋଭାଇଡ଼ କରାହେବ। ସେ ଷ୍ଟଲ୍ ରାଖିବେ, ତାର ସେ ବିକ୍ରି କରିବେ। ସେ ଜିନିଷ ତ ବହୁତ ଲୋକାଲଟା ଥିବ, ବହୁତ ଭଲ ଥିବ, ସମସ୍ତଙ୍କ ପାଇଁ ଏଟା ବହୁତ ଲାଭଦାୟକ ହେବ। ଜୟପୁରରେ ମୁଁ ଆଜ୍ ଏ ଇନଚାର୍ଜ ମୁଁ ଜୋନ୍ ଯେଉଁ SMR Jaipur କଲି। ଏଠି DRM conference କଲେ ଆଉ ଇଏ ଗ୍ରୀନ୍ ସେ ସିଗ୍ନାଲ ଫ୍ଲାଇ କଲେ, ତାରପରେ ଆମେ ସେ ଇନୋଗ୍ରେସନ୍ କରିଦେଲୁ।